ରାମ ବୋଲ ରାମ ବୋଲ ରାମ ବୋଲ ରାମ, ଶ୍ୟାମ ବୋଲ ଶ୍ୟାମ ବୋଲ ଶ୍ୟାମ ବୋଲ ଶ୍ୟାମ। ରାମ ବୋଲ ରାମ ବୋଲ ରାମ ବୋଲ ରାମ, ଶ୍ୟାମ ବୋଲ ଶ୍ୟାମ ବୋଲ ଶ୍ୟାମ ବୋଲ ରାମ। ରାମ ବୋଲ ରାମ ବୋଲ ରାମ ବୋଲ ରାମ, ଶ୍ୟାମ ବୋଲ ଶ୍ୟାମ ବୋଲ ଶ୍ୟାମ ବୋଲ ରାମ। ରାମ ବୋଲ ରାମ ବୋଲ ରାମ ବୋଲ ରାମ, ଶ୍ୟାମ ବୋଲ ଶ୍ୟାମ ବୋଲ ଶ୍ୟାମ ବୋଲ ରାମ। ରାମ ବୋଲ ରାମ ବୋଲ ରାମ ବୋଲ ରାମ, ଶ୍ୟାମ ବୋଲ ଶ୍ୟାମ ବୋଲ ଶ୍ୟାମ ବୋଲ ରାମ। ରାମ ବୋଲ ରାମ ବୋଲ ରାମ ବୋଲ ରାମ, ଶ୍ୟାମ ବୋଲ ଶ୍ୟାମ ବୋଲ ଶ୍ୟାମ ବୋଲ ରାମ। ରାମ ବୋଲ ରାମ ବୋଲ ରାମ ବୋଲ ରାମ, ଶ୍ୟାମ ବୋଲ ଶ୍ୟାମ ବୋଲ ଶ୍ୟାମ ବୋଲ ରାମ। ରାମ ବୋଲ ରାମ ବୋଲ ରାମ ବୋଲ ରାମ, ଶ୍ୟାମ ବୋଲ ଶ୍ୟାମ ବୋଲ ଶ୍ୟାମ ବୋଲ ରାମ। ରାମ ବୋଲ ଶ୍ୟାମ ବୋଲ ଶ୍ୟାମ ବୋଲ ରାମ। ରାମ ବୋଲ ରାମ ବୋଲ ରାମ ବୋଲ ରାମ, ଶ୍ୟାମ ବୋଲ ଶ୍ୟାମ ବୋଲ ଶ୍ୟାମ ବୋଲ ରାମ। ରାମ ବୋଲ ରାମ ବୋଲ ରାମ ବୋଲ ରାମ, ଶ୍ୟାମ ବୋଲ ଶ୍ୟାମ ବୋଲ ଶ୍ୟାମ ବୋଲ ରାମ। ରାମ ବୋଲ ରାମ ବୋଲ ରାମ ବୋଲ ରାମ, ଶ୍ୟାମ ବୋଲ ଶ୍ୟାମ ବୋଲ ଶ୍ୟାମ ବୋଲ ରାମ।
ଜାଗ ରାମେଶ୍ୱର ତୁମେ ଜାଗି ଉଠ ଧରା ଧାମେ। ଜାଗ
ରାମେଶ୍ୱର ତୁମେ ଜାଗି ଉଠ ଧରା ଧାମେ।
ଦେଖାଇ ଦିଅ ଶକତି ଆମ ଭଳି ଜନେ ଜନେ। ଦେଖାଇ
ଦିଅ ଶକତି ଆମ ଭଳି ଜଣେ ଜଣେ।
ଦେଖାଇ ଦିଅ ଶକତି ଆମ ଭଳି ମୂଢ଼ ଜନେ।
ଦେଖାଇ ଦିଅ ଶକତି ଆମ ଭଳି ମୂଢ଼ ଜନେ।
ଦେଖା ଦେଖା ଥରେ ଶଙ୍ଖ
ଗଦା ପଦ୍ମ ହସ୍ତେ ତୁମେ।
ଦେଖା ଥରେ
ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତେ ତୁମେ।
ଦେଖା ଦିଅ ଶକତି ଏ ମ୍ଲେଚ୍ଛର ମନେ ମନେ।
ଦେଖାଇ ଦିଅ ଶକତି ଏ ମ୍ଲେଚ୍ଛର ମନେ ମନେ।
ଜାଗ ହେ
ଜାଗି ଉଠ ଧରା ଧାମେ।
ଜାଗ ରାମେଶ୍ୱର
ତୁମେ ଜାଗି ଉଠ ଧରା ଧାମେ।
କଳ୍କି ରାମ
ମୂର୍ତ୍ତି ତୁମେ ଦେଖେ ନ ପାପ ନୟନେ।
ପାଇଁ କ୍ଷମା ଦିଅ ହେ ଗୋସାଇଁ।
ଏ ଜୀବନ ଭୁଲ ପାଇଁ କ୍ଷମା ଦିଅ ହେ ଗୋସାଇଁ।
ତୁମ୍ଭ ଶ୍ରୀଚରଣ ଥାଇ ମିଶି ଯାଉ ତୁମ୍ଭ ନାମେ।
ତୁମ୍ଭ ଶ୍ରୀଚରଣ ଥାଇ ମିଶି ଯାଉ ତୁମ୍ଭ ନାମେ। ଜାଗ ରାମେଶ୍ୱର ତୁମେ, ଜାଗି ଉଠ ଧରା ଧାମେ।
ଶିଖାଇ ଦିଅ ହେ ପ୍ରଭୁ ଏ ମୂଢ଼ର ଜନେ ଜନେ।
ଶିଖାଇ ଦିଅ ହେ ପ୍ରଭୁ ଏ ମୂଢ଼ର ଜନେ ମନେ। ଜାଗ ରାମେଶ୍ୱର ତୁମେ, ଜାଗି ଉଠ ଧରା ଧାମେ। ଜାଗ ରାମେଶ୍ୱର ତୁମେ, ଜାଗି ଉଠ ଧରା ଧାମେ।
ଅଭିନ୍ନ ସୁନ୍ଦର କହିଲେ, ରୂପରେଖ ନାହିଁ ଯାହାର, ନିଶ୍ଚୟ ରୂପ ହୋଇବେ, ଚିର ଶାନ୍ତିର ଯେ କାରଣ ଭକ୍ତଙ୍କୁ ଦେଉ।
ରୂପରେଖ ନାହିଁ ଯାହାର, ନିଶ୍ଚୟ ରୂପ ହୋଇବେ, ଚିର ଶାନ୍ତିର ସେ କାରଣ ଭକ୍ତକୁ ଦେଉଥିବେ।
ଏଇ କଥାଟାକୁ ବଳିଆ କହେ, କିନ୍ତୁ କେତେକଙ୍କ ମନକୁ ଯାଏନି। ତେବେ ବର୍ତ୍ତମାନ ଏଇ ମହାପୁରୁଷ ଅଭିନ୍ନ ସୁନ୍ଦର ମୋର ବହୁ ପୂର୍ବରୁ ସେ କହିଛନ୍ତି, ଭଗବାନ ପ୍ରକୃତରେ ନିରାକାର, ତାଙ୍କର ସାକାର ଆମେ ଦେଖିନୁ, କିନ୍ତୁ ଭକ୍ତର ଭାବନା ପାଇଁ ସେଇ ନିରାକାର ହିଁ ସାକାର ହୁଅନ୍ତି। ସେ ମୂର୍ତ୍ତି ହୁଅନ୍ତିନି, ସାକାର ହୁଅନ୍ତି। ଆମେମାନେ ସେଇ ସାକାର ମୂର୍ତ୍ତିକୁ ସବୁବେଳେ ମାନେ ଦେଖିପାରିବୁନି, ଅନୁଭବ କରିପାରିବୁନି। ତେଣୁ ମୂର୍ତ୍ତିବାଦ ସେଇଠୁ ସୃଷ୍ଟି ହେଲା। ଆମେ ମୂର୍ତ୍ତି ମଧ୍ୟରେ ସେଇ ସାକାର ରୂପକୁ ଚିନ୍ତନ କରୁଛୁ। ଧରନ୍ତୁ କୃଷ୍ଣଙ୍କର ରୂପଟିଏ ତିଆରି କଲୁ, ସେ କୃଷ୍ଣଙ୍କ ଭିତରେ ସେ କୃଷ୍ଣଙ୍କର ଶକ୍ତିକୁ ଆମେ ଚିନ୍ତନ କଲୁ। ସେ କୃଷ୍ଣ କିଏ? ସେ ହେଉଛନ୍ତି ସେଇ ନିରାକାର। ଭକ୍ତର ଭାବନା ପାଇଁ ସେ କୃଷ୍ଣ ରୂପ ହେଇ ଆସିଛନ୍ତି। ଆମେ ଯେତେବେଳେ ଚାହିଁବୁ ମନ୍ଦିରକୁ ଯିବୁ, ସେ ସାକାରଙ୍କୁ ଦେଖିବୁ। ଏଇଟା କ'ଣ ଏଡ଼େ ବଡ଼ ଭୁଲ ହେଇଗଲା? ଫୁଲଟିଏ ଦବୁ, ଚନ୍ଦନଟିଏ ଦବୁ, ପ୍ରକୃତରେ କ'ଣ ସେଇଟାକୁ ଗ୍ରହଣ କରୁଛନ୍ତି? ତାଙ୍କର କ'ଣ ସେଇଟା ନିହାତି ଦରକାର? କିନ୍ତୁ ଆମର ଏକାଗ୍ରତା ବଢ଼ିବ। ପୂଜା 10 ମିନିଟ୍ କି 15 ମିନିଟ୍, ଅଧଘଣ୍ଟାଏ କରିବୁ, ତା ଦ୍ୱାରା ଆମର ମନଟା ସେଇଠି ରହିବ। ଏକାଗ୍ରତା ପାଇଁ ପୂଜାର ଆବଶ୍ୟକ ରହିଛି। ଯେ ପୂଜା ନ କଲେ ଠାକୁର ଖୁସି ହେବେନି, ଏ କଥା କୋଉଠି ଲେଖା ନାହିଁ। ତେଣୁ ସେଇ କଥାକୁ ଠାକୁର ଅଭିରାମ ଏଠି କହିଲେ, ରୂପରେଖ ନାହିଁ ଯାହାର, ନିରାକାର, ନିଶ୍ଚୟ ରୂପ ହୋଇବେ। ଚିର ଶାନ୍ତିର ଯେ କାରଣ ଭକ୍ତଙ୍କୁ ଦେଉଥିବେ। ସେ ଗୁରୁ ରୂପରେ ଆବିର୍ଭାବ ହେଇ ଭକ୍ତଙ୍କୁ ସେ ଲୀଳା, ଭକ୍ତଙ୍କୁ ମାର୍ଗ ଦେଖେଇବେ। ଆଉ ମଧୁ କହିଲେ, ଫଳ କାମନାରେ ଗୁନ୍ଥି ନାହିଁ ତିଳେ, ନ ମାଗେ ତୁମ୍ଭଙ୍କୁ ବର, ଫଳ ତୁମ୍ଭେ ତୁମ୍ଭେ ମୋର। ଅନ୍ୟ ମୁଁ ଗୋଟେ କ'ଣ ଫଳ ପାଇବି ସେଥିପାଇଁ ଯେ ମୁଁ ତୁମକୁ ଡାକୁଛି ସେ କଥା ନୁହେଁ। ତୁମେ ହଉଛ ଫଳ, ତୁମେ ହଉଛ ମୋର ଲାଭ। ତୁମକୁ ପାଇବା ପରେ ମୋର ଆଉ କିଛି ଦରକାର ନାହିଁ। ତେଣୁ ମୁଁ ତୁମକୁ ପାଇଲା ପରେ ଅନ୍ୟକୁ କାହିଁକି ଡାକିବାକୁ ଯିବି? କେତେ ଡାକିବି, କାହା କେତେ ବୁଲିବି? ତେଣୁ ମଧୁଙ୍କର ଇଏ ପ୍ରାର୍ଥନାଟି ଆମ ସମସ୍ତଙ୍କର ପାଥେୟ ହଉ। ବୈକୁଣ୍ଠ କହିଲେ, ହେ କରୁଣା କର
ଘେନିବ ଗରିବ ଆପତି ଥିବା ବେଳେ
ଆହେ ମାଧବ।
ଭୁଲାଇବ ନାହିଁ ମୋ ମତି, ଭୁଲାଇବ ନାହିଁ ମୋ ମତି, ଭୁଲାଇବ ନାହିଁ ମୋ ମତି।
ଏଇ ଗୋଟାକ ହଉଛି ଶ୍ରେଷ୍ଠ ବର। ହାତ ଚାଲୁଛି, ପୂଜା କରୁଛି, ଗୋଡ଼ ଚାଲୁଛି, ତୀର୍ଥକୁ ଯାଉଛି, ଆଖି ଅଛି, ଠାକୁରଙ୍କୁ ଦେଖୁଛି ମୂର୍ତ୍ତିକୁ, ସବୁ ହଉଛି ଯେ, କିନ୍ତୁ ସେତିକି ବେଳକୁ ଯେତେବେଳେ ଜୀବନଟା, ଜୀବନର ଲୀଳା ଯେତେବେଳେ ଶେଷ ହେଇଯିବ, ମର୍ତ୍ତ୍ୟରୁ ଭୋଗ ଆମର ଖାଇବା ସରିଯିବ, ସେତିକି ବେଳକୁ ଯଦି ତୁମର କରୁଣା ହବ, ତୁମ ନାମାମୃତ ଟିକେ ଆମେ ଭଜନ କରୁ କରୁ ସଂସାରରୁ ଯିବା, ତାଠାରୁ ବଡ଼ ଆନନ୍ଦ ଦୁନିଆରେ କିଛି ନାହିଁ। ତାଠାରୁ ବଡ଼ ଖୁସି ଆଉ କିଛି ହେଇନପାରେ। ଇଏ ହେଉଛି ବୈକୁଣ୍ଠଙ୍କର କଥା ନୁହେଁ, ଇଏ ଆମ ପାଇଁକି ସବୁ କହିଛନ୍ତି ଯେ ଏମିତି ବର, ଏମିତି ପୂଜା କର, ଏମିତି ତାଙ୍କୁ ଆପତ୍ତି କର ଯେ ମୃତ୍ୟୁ ବେଳକୁ ଯେମିତି ସେ ଆମକୁ ଦେଖାଦେବେ, ଟିକେ ତାଙ୍କ ଦର୍ଶନ କରି ଆମେ ମରିବା। ଭାରି ବ୍ୟାକୁଳରେ କୁହ, ଖାମଖିଆଲି କୁହ ନା। ଯୋଉ ଯୋଉ ଘରେ ପୁଳାଏ ପୁଳାଏ ଫଟୋ ରଖି, ପୁଳାଏ ପୁଳାଏ ଫୁଲ ଛିଣ୍ଡେଇ, ଚନ୍ଦନରୁ ପୁଳାଏ ଗୋଳି, ଧୂପରୁ ଦେଇ, ଦୀପକୁ ଦେଇ, ଯେତେ ତମେ ଯାହା କରୁଛ କର, କିନ୍ତୁ ପ୍ରାର୍ଥନା କର, ଶୋଇକିରି ପ୍ରାର୍ଥନା କର, ବସିକିରି ପ୍ରାର୍ଥନା କର, ମନ୍ଦିରରେ ପ୍ରାର୍ଥନା କର, ଆଶ୍ରମରେ ପ୍ରାର୍ଥନା କର, ନିଜ ଘରେ ପ୍ରାର୍ଥନା କର। ହେ ପ୍ରଭୁ, ଆମର ଆଜି ବଡ଼ ବୟସ ଅଛି, ଆମେ ତମକୁ ପୂଜା କରୁଛୁ, ତମକୁ ଦେଖିବା ପାଇଁ ବହୁ ଜାଗା ବୁଲୁଛୁ, କିନ୍ତୁ ଯେ ତମେ ଏତିକି ଆମକୁ ଦୟା କର, ଆମେ ଯେମିତି ମୃତ୍ୟୁ ବେଳକୁ ତମ ରୂପଟିଏ ଦେଖିବୁ, ତମ ନାମଟିଏ ଜପିବୁ। ବାୟା ଦେହତ୍ୟାଗ କରୁଛନ୍ତି, ଆରତି ଦର୍ଶନ କଲେ, ଆରତି ତାଙ୍କ ପାଖକୁ ଆସିଲା, ଆରତି କି ଆଘ୍ରାଣ କଲେ, ଜୟ ମଧୁସୂଦନ କହି ଦେହତ୍ୟାଗ କଲେ। ଇଏ କ'ଣ କମ୍ବର କଥା? ତେଣୁ ଆମେ ଆଡ଼େ ଖାଇବୁ ଶୋଇବୁ। ଏବେ ଆମର ଜଣେ ବ୍ରହ୍ମାନନ୍ଦ ଦାସ ଚାଲିଗଲେ, ଆମ ଯଜ୍ଞର, ଆମ ଆଶ୍ରମର ଗୁରୁ ପୂଜା ସେବକ। ନାମ କଲେ, ନାମ ସଇଲା, ନାମ କରିବା ପାଇଁ ତତ୍ପର ହେଲେ, ନାମ କଲେ ପିଲାମାନେ, ନାମଟି ସଇଲା, ଲାଟିନ୍ ଗଲେ, ଧୁଆ ଧୋଇ ହେଇକିରି ଆଇଲେ, କହିଲେ ମୋତେ ତ ନାମ ପ୍ରସାଦ ଦେଇନା। କ୍ଷୀରି ଟିକେ ଥିଲା, ତାଙ୍କୁ ସେ କ୍ଷୀରି ପ୍ରସାଦ ଟିକେ ଦେଲେ। ତାର ଅଧଘଣ୍ଟାଏ ପରେ ସେ ଦେହତ୍ୟାଗ କଲେ। ତାଙ୍କୁ 96 ବର୍ଷ ହେଇଥିଲା। ଯଜ୍ଞକୁ ଆସିଥିଲେ ଏଇ ବର୍ଷ ମେଳାକୁ, ମୋ ହାତକୁ ଧରି କାନ୍ଦି ପକେଇଲେ। ସିଏ ମଣିଆ ଦାସଙ୍କର ଶିଷ୍ୟ, କିନ୍ତୁ ବଳିଆକୁ ସେ ମଣିଆ ଦାସଙ୍କ ଭଳି ସେ ଗୁରୁ ସଦ୍ଗୁରୁ ରୂପରେ ପୂଜା କରନ୍ତି। ଜୟ ଶିଶୁ ଅନନ୍ତ ରାଜାରାମ ଜୟ ସତ୍ୟ ସନାତନ କଳ୍କିରାମ ନାମଟି ତାଙ୍କ ଅମାର ଘରେ ଲେଖା ହେଇଥିଲା। ସେଇଠି ସେ ଫୁଲଟିଏ ଚନ୍ଦନଟିଏ ଦିଅନ୍ତି। ମୋତେ ଯିଏ ଯେତେ ପଇତା ଦଉ, ତାଙ୍କ ପଇତା ମୋ ପାଇଁ ସ୍ୱତନ୍ତ୍ର। କେବଳ ସେତିକି ନୁହେଁ, ତୁଳସୀ ଚନ୍ଦନ ଗୋଳା ତୁଳସୀ ନେଇ ମୋ ନାସା ପାଖରେ ଆଘ୍ରାଣ କରେଇ ମୋ ମୁଣ୍ଡରେ ଦିଅନ୍ତି, ମୋତେ ଏତେ ଭଲ ଲାଗେ। କିନ୍ତୁ ସେ ବହୁତ ଦିନର 71 ମସିହାରୁ ସେ ଆଶ୍ରମକୁ ଆସୁଥିଲେ। ବାବା ତମ ଘରକୁ ଯିବେ, ନିମନ୍ତ୍ରଣ ଏୟା ଏୟା ଦିଆଯିବ, ବାବାଙ୍କୁ ପ୍ରଣାମୀ ଦିଆଯିବ। ଇଏ ସମସ୍ତ ନିୟମ ବ୍ରହ୍ମାନନ୍ଦ ଦାସ ହିଁ ତିଆରି କରିଥିଲେ। ଆଜି ବ୍ରହ୍ମାନନ୍ଦ ବ୍ରହ୍ମାନନ୍ଦଙ୍କ ରାଜ୍ୟରେ ଅଛନ୍ତି, କିନ୍ତୁ ବଳିଆ ସେଇ ବ୍ରହ୍ମାନନ୍ଦଙ୍କୁ ଭାବୁଛି। ମୋ ଠାକୁର ନିଗମାନନ୍ଦଙ୍କର ପ୍ରିୟ ଶ୍ଲୋକ ବ୍ରହ୍ମାନନ୍ଦମ ପରମ ସୁଖରମ।
କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚलं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି।
ବାବାଙ୍କୁ ଜଣେ କହିଲେ, ବାବା ଗୋଟେ ଚିନ୍ତା, ବାବା 27 ବର୍ଷ ମୌନ ଥିଲେ, ବାୟା ବାବା 27 ବର୍ଷ ପରେ ମହାପ୍ରଭୁ ଚୈତନ୍ୟଙ୍କ ନିର୍ଦ୍ଦେଶରେ ସେ ପାଟି ଫିଟେଇଲେ। ପୁଣି ଗୋଟେ କେତେବେଳେ ଇଚ୍ଛା ହେଲା, ବାବା କହିଲେ ମୁଁ ଗୋଟିଏ ମାସ ମୌନ କରିବି। ପ୍ରଶ୍ନ ଆସିଲା, କାହିଁକି ମୌନ କରିବେ? ବାବା ତାର ଉତ୍ତର ଦେଲେ, God's word is short, sweet and simple. Thinking is the power of false. ତେଣୁ ପ୍ରଶ୍ନ ଆସିଲା, ବାବାଙ୍କୁ ଆମେ କିପରି ଦର୍ଶନ କରିବୁ? ବାବା କହିଲେ, ବାବାଙ୍କୁ କିଏ ଦେଖିବାକୁ ଚାହୁଁଛି? ସକଳ ଦେଖୁ ତ ନୟନେ, ତୋତେ ନ ଦେଖେ କେହି ଜଣେ। ତାମାନେ ସେ କହୁଛନ୍ତି, ବାୟା ସମସ୍ତଙ୍କୁ ଦେଖୁଛି, ତମେ କେତେ ଜଣ ବାୟାଙ୍କୁ ଦେଖିବାକୁ ଚାହୁଁଛ? ତେଣୁ ସଜ୍ଜନ, ଇଏ ହେଉଛି ମହାପୁରୁଷଙ୍କର। ଗୀତାରେ କହିଛନ୍ତି ଯେ ମୌନ ବ୍ରତଟା ବହୁତ ଭଲ। ଯେତେ କମ କଥା କହିବ ସେ ବି ଏକ ପ୍ରକାର ମୌନ। ଯେତେ ଗପିବ ତା ଦ୍ୱାରା ତମେ ସେତେ ଏନର୍ଜି ନଷ୍ଟ କରିବ। ମୌନ ହେଉଛି ଗୋଟିଏ ସୁନ୍ଦର ବ୍ରତ। ତେଣୁ ବାବା ଏଇ ମୌନ ବ୍ରତକୁ ଗୁରୁତ୍ୱ ଦେଇଛନ୍ତି। ତେବେ ଆପଣମାନେ କଥା କମ କରନ୍ତୁ, ଅଳ୍ପ କଥାରେ ଯେମିତି ବହୁତ କାମ ହେଇପାରିବ ସେତିକି ଚେଷ୍ଟା କରନ୍ତୁ। କଥାଟି ଏଠି ରଖିବା। ଜାଗ ରାମେ।